ଇରାନ ସହିତ ଯୁଦ୍ଧବିରତି ଅବଧି ବଢ଼ାଇଲେ ଟ୍ରମ୍ପ। ଆକାଶରୁ ବନ୍ଦ ରହିବ ମିସାଇଲ ଆକ୍ରମଣ, ବୋମା ବର୍ଷା। ସମୁଦ୍ରରେ ଜାରି ରହିବ ଆମେରିକା ନୌସେନାର ବ୍ଲକେଡ୍। ଟ୍ରମ୍ପ କହିଲେ, ଇରାନ ସ୍ପଷ୍ଟ ନିଷ୍ପତ୍ତିରେ ପହଞ୍ଚିବାକୁ ଦିଆଗଲା ଅଧିକ ସମୟ। ଇରାନର ପ୍ରତିକ୍ରିୟା, ଚାଲାକି କରୁଛି ଆମେରିକା। ପହଲଗାମ ଗଣହତ୍ୟାକୁ ପୁରିଲା ବର୍ଷେ। 26 ପର୍ଯ୍ୟଟକଙ୍କୁ ନିର୍ମମ ହତ୍ୟା କରିଥିଲେ ଆତଙ୍କବାଦୀ। ପ୍ରତିଶୋଧ ପାଇଁ ସେନାର ଅପରେସନ ମହାଦେବ। 90 ଦିନ ଭିତରେ ନିପାତ ହେଲେ ହତ୍ୟାକାରୀ। ବର୍ଷ ପୂର୍ତ୍ତି ଦୃଷ୍ଟିରୁ ବୈସର ଭାଲିରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆତଙ୍କବାଦକୁ ବରଦାସ୍ତ କରାଯିବନି କହିଥିଲେ ମୋଦି। ଓସିଏସ୍ୟୁରେ ଭର୍ଚୁଆଲ କ୍ଲାସରୁମ୍ ସେଟଅପ୍ ଦୁର୍ନୀତି ଅଭିଯୋଗରେ ମନ୍ତ୍ରୀଙ୍କ ରିପୋର୍ଟ ତଲବ। 7 ଦିନ ମଧ୍ୟରେ ତଥ୍ୟ ଦେବାକୁ ବିଭାଗୀୟ ସଚିବଙ୍କୁ ନିର୍ଦ୍ଦେଶ। ଦୁର୍ନୀତିରେ ସାମିଲ ଥିବା ବ୍ୟକ୍ତିଙ୍କୁ ଛଡ଼ାଯିବନି କହିଲେ ମୁକେଶ ମହାଲିଙ୍ଗ। କାର୍ଯ୍ୟାନୁଷ୍ଠାନ ଦାବିରେ ଗତକାଲି ଆନ୍ଦୋଳନ କରିଥିଲା କଂଗ୍ରେସ। ନିର୍ବନ୍ଧ ସରିଥିଲା, ବାହାଘର ପୂର୍ବରୁ ଯୁବତୀଙ୍କୁ ହତ୍ୟା। ଜଗତସିଂହପୁର ଥାନା କାଠିଆପଡ଼ାରେ ମର୍ଡର। ବିଲ ଭିତରୁ ମୃତଦେହ ଉଦ୍ଧାର। ପଡ଼ିଶା ଘରକୁ ଯାଉଛି କହି ଫେରିନଥିଲେ। ପରିବାର ଲୋକଙ୍କ ଅଭିଯୋଗ ପରେ ପୋଲିସର ତନାଘନା ତଦନ୍ତ। ହଠାତ୍ ନିଖୋଜ ମୃତଦେହ ମିଳିବା ନେଇ ସସ୍ପେନ୍ସ। ଏବଂ ଆଜି ବିଶ୍ୱ ଧରିତ୍ରୀ ଦିବସ, ପରିବେଶ ସୁରକ୍ଷା ପାଇଁ ସଂକଳ୍ପର ଦିନ। 190ରୁ ଅଧିକ ଦେଶ ପାଳୁଛି ୱାର୍ଲଡ ଆର୍ଥ ଡେ। ଏ ବର୍ଷର ଥିମ୍ ଆମ ଶକ୍ତି ଆମ ପୃଥିବୀ। ଓଡ଼ିଶାର ପରିବେଶ ପାଇଁ ରହିଛି 5 ବଡ଼ ଚ୍ୟାଲେଞ୍ଜ। ପ୍ରାକୃତିକ ବିପର୍ଯ୍ୟୟର ବାରମ୍ବାର ସାମ୍ନା କରୁଛି ରାଜ୍ୟ।